ଗରିବଙ୍କ ପାଇଁ ସରକାର ମାଳମାଳ ଯୋଜନା ପ୍ରସ୍ତୁତ କରୁଛନ୍ତି, କିନ୍ତୁ ଏହା ଗରିବଙ୍କ ହିତରେ ଲାଗିବା ବଦଳରେ ସେମାନଙ୍କ ପାଇଁ ଅଭିଶାପ ପାଲଟୁଛି। ପ୍ରକୃତ ହିତାଧିକାରୀଙ୍କୁ ସହାୟତା ମିଳୁନି, ହେଲେ ସରକାରୀ ବାବୁମାନଙ୍କ ନାଲି ଆଖି ଓ ଗାଳି ଶୁଣିବାକୁ ପଡୁଛି। ଏମିତିକି ଘର ପାଇଁ ଆସିଥିବା ଟଙ୍କା ଆଉ କାହାକୁ ଦେଇ ଗରିବ ଅସହାୟଙ୍କ ଉପରେ ସରକାରୀ ବାବୁମାନେ ହାକିମାତ ଦେଖାଉଛନ୍ତି। ଏମିତି ଏକ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଗଡ଼କୁଜଙ୍ଗ ପଞ୍ଚାୟତ ଭୂଇଁଆପାଳ ଗ୍ରାମରେ। ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼କୁଜଙ୍ଗ ପଞ୍ଚାୟତର ଭୂଇଁଆପାଳ ଗ୍ରାମରେ ପ୍ରଶାନ୍ତ ଦାସ ନାମକ ଦୁଇ ଜଣ ବ୍ୟକ୍ତି ରୁହନ୍ତି। ପ୍ରଶାନ୍ତ ଦାସ, ପି ବାମନ ଦାସ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଛନ୍ତି, କିନ୍ତୁ ସରକାରୀ ଆରଟିଆଇ ଆକ୍ଟରେ ଆସିଥିବା ତାଲିକାରେ ତାଙ୍କ ନାଁ ନାହିଁ। କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2016 ଓ 17 ମସିହାରେ ଘର ମିଳିଥିଲା ସେହି ଗ୍ରାମର ପ୍ରଶାନ୍ତ ଦାସ, ପି ଧ୍ରୁବ ଦାସଙ୍କୁ। ହେଲେ ଏହାକୁ ଚଞ୍ଚକତା କରି ଚାରୋଟି କିସ୍ତିରେ 1,20,000 ଟଙ୍କା ଉଠାଇ ନେବା ଭଳି ଏକ ମହାଘୋଟାଲାର ଖୁଲାସା ହୋଇଛି। ଏ ଘଟଣାରେ ଆରଡିସି ତଦନ୍ତ ଦାବି ହୋଇଛି। ପ୍ରଶାନ୍ତ ଦାସଙ୍କ କହିବା ଅନୁଯାୟୀ, ଆମେ ଗରିବ ଲୋକ, ମୂଲ ମଜୁରୀ ଲାଗି ପରିବାର ପ୍ରତିପୋଷଣ କରୁ। 2016 ମସିହାରେ ଆମେ ଗୋଟିଏ ଘର ପାଇଁ ସରକାରଙ୍କ ନିକଟରେ ଆବେଦନ କରିଥିଲୁ, କିନ୍ତୁ ଆମର ଘର କରି ରହୁଥିବା ଜାଗା ଅନାବାଦୀ ଜଙ୍ଗଲ କିସମର ହୋଇଥିବାରୁ ଆମକୁ ଘର ମିଳିବ ନାହିଁ ବୋଲି ବ୍ଲକ ଅଫିସରେ ଜଣାଇଥିଲେ। କିଛିଦିନ ତଳେ ଘର ସର୍ଭେ କରିବାକୁ ଆସିଥିବା ଏରସମା ବ୍ଲକ ଅଧିକାରୀମାନେ କହିଥିଲେ, ତୁମର ଘର କାହିଁ, ପଇସା ସବୁ ଉଠେଇ ନେଇଛ, ଘର କୁଆଡ଼େ ଗଲା, ତୁମ ନାମରେ ସରକାରଙ୍କ ତରଫରୁ ଆକ୍ସନ ନିଆଯିବ ବୋଲି ତାଗିଦ କରାଯାଇଥିଲା। ପ୍ରଶାନ୍ତ ଏନେଇ କଲେକ୍ଟର, ବିଡିଓ, ତହସିଲଦାରଙ୍କୁ ଏକ ଦରଖାସ୍ତ ଦେବା ସହିତ ଏହାର ପ୍ରକୃତ ତଦନ୍ତ କରିବା ସହ ଏଥିରେ ଥିବା ସମସ୍ତ ଅଭିଯୁକ୍ତମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ କରିଛନ୍ତି।
ଆଜ୍ଞା, ଏ ଘର ବିଷୟରେ ଆମେ ତ ଆଗରୁ କିଛି ଜାଣିନଥିଲେ। କିଛି ଦିନ ତଳେ ଆମ ଯେଉଁ ସରକାରୀ ଲେବୁଲର ଯେଉଁ ଇନକ୍ୱାରି ବାଲା ଆସିଥାନ୍ତେ, ଆସିକିରି ପଚାରିଲେ ଯେ ପ୍ରଶାନ୍ତ କୁମାର ଦାସ ଘର କିଏ? ସେଇଠୁ ଆମ ଗାଁ ପଡ଼ୋଶୀ ମୋତେ ଡାକିଲେ, ମୁଁ କାମରେ ଥିଲି। ଡାକିଲା ପରେ ସେଇଠୁ ପଚାରିଲେ ଯେ ମୁଁ ଗଲାବେଳକୁ ମୁଁ କହିଲି, ସାର୍ କ'ଣ ହେଲା? ନା ତୁମର ଘର କେଉଁଠି? ମୁଁ କହିଲି ଘର ଏଇଠି। ଆଜ୍ଞା ଆସନ୍ତୁ। ନା ତୁମର ଘର ହେଇନି? ମୁଁ କହିଲି ନାଇଁ ତ। ନା ଘର ବିଷୟରେ ତୁମେ କିଛି ଜାଣିନା? ମୁଁ କହିଲି ନାଇଁ କିଛି। ନା ତୁମର ଅଲରେଡ଼ି 16-17 ମସିହାରେ ଘର କମ୍ପ୍ଲିଟ୍ ହେଇଯାଇଛି, ତୁମର 4 କିସ୍ତିରେ ପଇସା କମ୍ପ୍ଲିଟ୍ କରି ଉଠେଇଛ। ମୁଁ କହିଲି ନାଇଁ ସାର୍, ଆମର ତ ଘର ଫର କିଛି ନାହିଁ। ନା ଘର ସେଇ କଥା କହିକିରି ସେଇଠୁ ପଳେଇଲେ। କହିଲେ ତୁମେ ପଚରା ପଚରି କର, ତୁମର ଏମିତିଆ ଆମେ ଆଇଛୁ, ଘର ହେଇଯାଇଛି ବୋଲି ଇଏ ହେଇଛି। ସେଇଠୁ ଆମେ ଯାଇ ସରପଞ୍ଚକୁ ପଚାରିଲୁ। ସରପଞ୍ଚ କହିଲେ ଯେ ନା ଏମିତି ହେବା କଥା ନୁହଁ, ଆଉ ମୁଁ ବୁଝୁଛି, ଏଇ କଥା କହିଲେ ମୋତେ। କହିଲା ପରେ ମୁଁ ପଳେଇ ଆଇଲି ଘରକୁ। ପୁଣି 2 ଦିନ ପରେ ଯାଇ ସରପଞ୍ଚକୁ ପଚାରିଲି। ପଚାରିଲୁ ସରପଞ୍ଚ କହୁଛି ଯେ ନାଇଁ ସେ ଭୁଲଭାଲ ହେଇଥିଲା, ଆଉ ମୁଁ ଠିକ୍ ପିଲା ପଠେଇ ଠିକ୍ କରିଦେଇଛି, ଆଉ କିଛି ନାହିଁ, ତୁମେ ଯାଅ। ସେଇଠୁ ଆଇଲା ବେଳେ ପୁଣି 2-3 ଦିନ ଛାଡ଼ିକିରି ପୁଣି ଆଇଛି ସେ ଇନକ୍ୱାରି ବାଲା ଆଇଛି, ମୋବାଇଲରେ ଫଟୋ ଦେଖାଉଛି ମୋତେ, କହୁଛି ଇଏ ତୁମ ଫଟୋ? ମୁଁ କହିଲି ନା। କହିଲେ ଇଏ ତୁମ ମିସେସ୍ ଫଟୋ? ନା ନା। ଯେଉଁଟା ଆମର ପ୍ରଧାନମନ୍ତ୍ରୀ ଘରର ଯେଉଁ ସାଇନ୍ ବୋର୍ଡ଼ଟା ଲାଗେ, ସେଇ ଫଟୋ ବି ଘର ବି ଅଛି, ସେଇ ତାଙ୍କରି ସେ ଫଟୋ ଉଠେଇକି ଆଣିକି ଦେଖି ଦେଖୁଛି। ମୁଁ କହିଲି ନା ଏସବୁ ମୋ ଫଟୋ ନୁହଁ। ସେଇଠୁ ସେ କହିକିରି ଗଲେ ଯେ ତୁମେ ତୁରନ୍ତ ତଦନ୍ତ କର, ନହେଲେ ଗଭର୍ଣ୍ଣମେଣ୍ଟ କେସ୍ ପୁଣି ଓଲଟା କେସ୍ ତୁମ ନାଁରେ ହେବ। ନା ନା ଆଜ୍ଞା, ସେ ଫଟୋଟା ଦେଖେଇଥିଲେ ଯେଉଁ ଆମର ଯେଉଁ ଆଇଥିଲେ ଇନକ୍ୱାରି ବାଲା, ସେ ଫଟୋ ମୋବାଇଲରେ ଦେଖେଇଥିଲେ। କିନ୍ତୁ ଆମେ ଯେଉଁ RTI ମଗେଇଛୁ, ଆମ ବିଡ଼ିଓଙ୍କୁ ଚିଠି ଦେଇକି RTI ଯେଉଁ ମଗେଇଛୁ, ତା ଦେହରେ ତାଙ୍କ ଫଟୋ କିଛି ସେ ଦେଇନାହାନ୍ତି। ଆମେ ବି ସେଇ ଫଟୋ ଆମେ ମୋବାଇଲରେ ନେବା ପାଇଁ କହିଥିଲୁ ତାଙ୍କୁ, ଯେଉଁ ସାର୍ ଆଇଥିଲେ ଚେକିଂ, ସେ କହୁଛି ଯେ ନା ଇଏ ଗଭର୍ଣ୍ଣମେଣ୍ଟ ଲେବୁଲ୍ ଫଟୋ ଆମେ କାହାକୁ ଦେଇପାରିବୁନି, ତୁମେ ଇଏ କର, ତଦନ୍ତ କର, ତୁମେ ଛାଁକୁ ଛାଁ ଫଟୋ ମିଳିଯିବନି। ବିଡ଼ିଓ ବାଲା, ବିଡ଼ିଓ ସାର୍କୁ ତ ଆମେ ଚିଠି ଦେଇଥିଲୁ। ଦେଲା ପରେ ସେ ଆମେ ଯେଉଁ RTI ମଗେଇଥିଲୁ, ସେ RTI ଦେଇଛନ୍ତି। ସେ ବି ସରପଞ୍ଚକୁ ଫୋନ୍ କରୁ କି ବା ଚିଠି କରୁ, ସେ ସରପଞ୍ଚକୁ କହିଦେ। ସରପଞ୍ଚ ଯେଉଁ ଚିଠି ଲେଖି ଦେଇଛନ୍ତି ଯେ ସେ ଚିଠି ବି ଆମ ପାଖରେ ଅଛି ବର୍ତ୍ତମାନ, ଯେ ସେ ଚିଠି ଲେଖିଛନ୍ତି ଯେ ତାଙ୍କର ଯେଉଁ ପଞ୍ଚାୟତ ସେକ୍ରେଟାରୀ ତାଙ୍କୁ ଆଜି ଯାକେ ତାଙ୍କ କିଛି ହସ୍ତାନ୍ତର କରିନାହାନ୍ତି। ସେଇ ବିଷୟରେ ଆମେ ପୁଣି ଆଜ୍ଞା ଏବେ ଦେଇଛୁ, କଲେକ୍ଟର ମହାଶୟକୁ ଚିଠି ଦେଇଛନ୍ତି, ଜିଲ୍ଲାପାଳ ମହାଶୟକୁ ବି ଚିଠି ଦେଇଛୁ। ଆଉ ଆମେ ବି ମିଡ଼ିଆ ଭାଇ ଆଗରେ କହୁଛୁ ଯେ ଏଇଥିପାଇଁ ଆପଣମାନେ ଇଏ କରନ୍ତୁ, ତଦନ୍ତ କରନ୍ତୁ, କି ଆମ ଜିଲ୍ଲାପାଳ ମହାଶୟ ହେଉ କି ଆଇନ ଆମକୁ ଉଚିତ ନ୍ୟାୟ ମିଳୁ।
ଏଇ ଯେଉଁ ଅଭିଯୋଗ ଆସିଛି ଆମର, ଫାଷ୍ଟ ଗୋଟେ ଆସିଲେ କ'ଣ ନା ଏଠି ସମସ୍ତଙ୍କୁ ଘର ଗୋଟେ ଗୋଟେ ଦିଆଯିବ, ଲିଷ୍ଟ ଦିଅ। ଆମେ ଯେତେବେଳେ ଘର ଲିଷ୍ଟ ଦେଇସାରିଲୁ, ଦେଇସାରିବା ପରେ ତାପରେ ଯେତେବେଳେ ବୁଝିଲୁ, କହିଲେ ନା କ'ଣ ନା ତୁମର ଭୂମି ନାହିଁ, ଆମର ଯେହେତୁ ଭୂମି ନାହିଁ, ଏ ଜାଗା ଉପରେ ରହିଛୁ, ତେଣୁ ତୁମକୁ ଦିଆଯିବନି। ତେଣୁ ଆମେ ସେମିତି ଚୁପ୍ ହେଇକି ରହିଛୁ। ଆମ ଲିଷ୍ଟ ନେଇକି ଯାଇଛି, ଆମେ ଚୁପ୍ ହେଇକି ରହିଛୁ। ତାପରେ ଶୁଣିଲା ବେଳକୁ ରିପୋର୍ଟ ଆସିଲା, ପାଖ ଇଏ ପୁଅ ତ ଆମର, ତେଣୁ ଆସିଲା, କହିଲା କ'ଣ ନା ତାଙ୍କର ଘର ଆସିଛି, ଘର କରିଛନ୍ତି, ତାଙ୍କର କେତେ ବାଟ ଘର ଯାଇଛନ୍ତି। ଆମକୁ ଏଠି ପଚାରିଲେ, ଆମେ ଘର ଦେଖେଇଦେଲୁ ପ୍ରଶାନ୍ତ ଦାସଙ୍କର ଘର।
ସେ ଦେଖିଲା ବେଳକୁ ତାଙ୍କର ଘର ଆସିବାର ନାହିଁ ନା ଇଏ ପୁଅ ଆମର ଯାଇ ଯିବାର ନାହିଁ ନା ଆଣିବାର ନାହିଁ। ତେଣୁ ସେ ଘର କୁଆଡ଼େ ଯାଇଛି ତାର ବି ଠିକଣା ନାହିଁ। ତେଣୁ ଆମର ତ ଏପଟକୁ ଘର ଦେବନି, ପୁଣି ୟାଙ୍କ ନାଁରେ ଘର ଆସିଲା କେମିତି, ସେ ଘର ଗଲା କେମିତି, ଏ ପୁଅ ନାଁ ଆସିଲା କେମିତି? ତେଣୁ ଆମ କହିବା କଥା, ପ୍ରକୃତ ଜିନିଷ ଯେଉଁଟା ସେଇଟା ଧରାପଡ଼ୁ। ସନ୍ଦେହ କ'ଣ କରିବେ? ଯେବେ ଆସୁଛନ୍ତି ଯେ ଲୋକ ରିପୋର୍ଟ ନେଇକି ଯେତେବେଳେ ଆସୁଛି, ଆମ ପୁଅ ତ କରିନି, ତେଣୁ ଆମ ପୁଅ ନାଁରେ ରିପୋର୍ଟ ଯେତେବେଳେ ଆସୁଛି ଆମେ କ'ଣ କହିବୁ? ସନ୍ଦେହ ମାନେ କିଏ ସରପଞ୍ଚ ହଉ କି ତାଙ୍କ ଭିତରେ ଯିଏ ଉପର ଅଫିସର ଅଛନ୍ତି ସେମାନେ ସେ ଜାଣିଥିବେ ନା, ଆଉ ଆମେ ଆଉ କ'ଣ କହିବୁ? ବାହାରିଥିବ, କାହିଁକିନା ଆମକୁ ପାଖରୁ ରିପୋର୍ଟ ନେଇଯାଉଛି ଘର ହେବ ବୋଲି। ଦେଖିଲା ବେଳକୁ ଆମେ ପଚାରିଲା ବେଳକୁ କହୁଛି ତୁମର ଜାଗା ନାହିଁ, ବାଡ଼ି ନାହିଁ, ତୁମକୁ କ'ଣ ଘର ଦିଆଯିବ, ଏ କଥା କହୁଛି। ତେଣୁ ଆଉ କାହାର ହେଇପାରେ। ତେଣୁ ଗୋଟାଏ ଜିନିଷ ଏବେ ଯେତେବେଳେ ବାହାରିଛି, ତେଣୁ ଆଉ କାହାର ବାହାରିପାରେ।
ନାଇଁ, ଶୁଣନ୍ତୁ, ସେ ଅଭିଯୋଗଟା ମୋ ପାଖରେ ନିକଟରେ ପ୍ରଶାନ୍ତ ଦାସଙ୍କ ବାପା ପିତା ଧ୍ରୁବ ଦାସ ମୋ ପାଖରେ ଅଭିଯୋଗ କରିଥିଲେ। ସେ ଜଣେ ଭଦ୍ରଲୋକ। ସେ ଯେତେବେଳେ ମୋତେ କହିଲେ ସମ୍ପଦ ଏମିତି ଗୋଟେ ପ୍ରୋବ୍ଲେମ୍ ହେଇଛି, ମୁଁ କହିଲି ଏଇଟା ଗୋଟେ ବିଧିବଦ୍ଧ ରିଟିନ୍ ଆର ଦିଅନ୍ତୁ, ବିଡ଼ିଓଙ୍କୁ ଆମେ ଦେବା ଜଣେଇବା। କାହିଁକିନା ପ୍ରଶାନ୍ତ ଦାସ ପିତା ଧ୍ରୁବ ତାଙ୍କର ଲ୍ୟାଣ୍ଡଲେସ୍, ସେ ଘର ପାଇନାହାନ୍ତି, ସେ ଫରେଷ୍ଟ ଲ୍ୟାଣ୍ଡରେ ଏବେ ବି ରହୁଛନ୍ତି। କିନ୍ତୁ ପ୍ରଶାନ୍ତ ଦାସ ପିତା ବାମନ ସେଇଠି ଆଉ ଜଣେ ଲୋକ ମଧ୍ୟ ଘର ପାଇଛନ୍ତି, କିନ୍ତୁ ସରକାରଙ୍କ ଲିଷ୍ଟରେ ପ୍ରଶାନ୍ତ ଦାସ ପିତା ବାମନଙ୍କ ନାଁ ଆଦୌ ଉଠି ନାହିଁ ଘର ପାଇଛନ୍ତି ବୋଲି। ତେଣୁ ଏଠି କିଛି ମିଷ୍ଟେକ୍ ହେଇଛି, ଯେଉଁଟାକି କମ୍ପ୍ୟୁଟର ହେଉ କିମ୍ବା କୌଣସି ଯେଉଁମାନେ ଜିଓ ଟ୍ୟାଗ୍ କରୁଛନ୍ତି, କୋଡ଼୍ ବ୍ୟବହାର କରୁଛନ୍ତି ସରକାରୀ ଅଫିସର, ସେଠି କିଛି ତ୍ରୁଟି ହେଇଥାଉ, କିମ୍ବା ଇଏ ପ୍ରଶାନ୍ତ ଦାସର କୋଡ଼୍ ନମ୍ବରଟା ପ୍ରଶାନ୍ତ ଦାସ ଧ୍ରୁବଙ୍କ ନାଁରେ ୟୁଜ୍ ହେଇଛି। ସେଥିପାଇଁ ମୁଁ ଏହାକୁ ବିଡ଼ିଓ ସାର୍ଙ୍କ ସହିତ ଆଲୋଚନା କରିଛି। ସାର୍ ମୋତେ କହିଛନ୍ତି ଏହାର ବିଧିବଦ୍ଧ ତଦନ୍ତ କରି ଏଟାକୁ ଇନକ୍ୱାରି କରିବେ, କାହିଁକିନା ସେ ଜଣେ ସାଧାରଣ ଲୋକ, ଗରିବ ଲୋକ, ସେ ଘର ପାଇନାହାନ୍ତି। ତାଙ୍କୁ ଯଦି ଆମେ କହିବା ଘର ପାଇଛନ୍ତି, ଏଇଟା କେମିତି କ'ଣ ହେବ? ତେଣୁ ମୁଁ ଏହାକୁ ବିଡ଼ିଓ ସାର୍ଙ୍କ ସହିତ ଆଲୋଚନା କରିଛି, ଏଇଟା ମଧ୍ୟ ତଦନ୍ତ ହେଉ। ଆକ୍ଚୁଆଲି ତାଙ୍କ ଘରଟା କାହା କୋଡ଼ରେ ଭୁଲ ହେଇଛି କିମ୍ବା ପ୍ରଶାନ୍ତ ପାଇଥିବା ଲୋକର ନାଁ ନାହିଁ, ଘର ପାଇଛି ବାମନ ଦାସଙ୍କ ପୁଅ ପ୍ରଶାନ୍ତ ଦାସ, ତାଙ୍କ ନାଁ ନାହିଁ, କିନ୍ତୁ ଲିଷ୍ଟ ଆସୁଛି ପ୍ରଶାନ୍ତ ଦାସ ପିତା ଧ୍ରୁବ ଦାସ। ଏ ସମ୍ପର୍କରେ କ୍ଲିୟର ହେବା ପାଇଁ ମୁଁ ବିଡ଼ିଓଙ୍କ ସହିତ ଆଲୋଚନା ଜାରି ରଖିଛି। ନାଇଁ, ମୁଁ ନିଶ୍ଚିତ ସହଯୋଗ କରିବି ଆଜ୍ଞା, କାହିଁକିନା ସେମାନେ ହେଉଛନ୍ତି ଆମ ନିଜର ଲୋକ, ପଞ୍ଚାୟତର ଲୋକ, ସାଧାରଣ ଗରିବ ଲୋକ। ତେଣୁ ଯେତେବେଳେ ତାଙ୍କ କୋଡ଼ଟା ବ୍ୟବହାର ହେଇଛି, ତାଙ୍କ କୋଡ଼ଟା ଦେଖାଉଛି, ତେଣୁ ଆଜି ସେ ଘର ପାଇନାହାନ୍ତି, ଆସନ୍ତାକାଲି ଭବିଷ୍ୟତରେ ସେମାନେ ଯେଉଁଠି ଜାଗା କିଣିବେ, ଯେଉଁମାନଙ୍କର ପ୍ରାଇଭେଟ୍ ଲ୍ୟାଣ୍ଡ ହେବ, ସେମାନେ ଘରରୁ ବଞ୍ଚିତ ରହିବେ। ସେ ବିଷୟରେ ଉପଯୁକ୍ତ ମୁଁ ତାକୁ ସାହାଯ୍ୟ କରିବି ଏବଂ ବିଡ଼ିଓଙ୍କ ସହିତ ଆଲୋଚନା କରି ସେମାନେ ତାଙ୍କର ଯେମିତି ନ୍ୟାୟ ପାଇବା କଥା ସେ ପାଇବେ।
ପାରାଦୀପରୁ ପ୍ରଶାନ୍ତ କୁମାର ସାଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।